ମସ୍ତ ଅଛି।
ମସ୍ତ ହେଇଛି ନା?
ଆଜ୍ଞା।
ଓହୋ, ବଢିଆ। ମାନେ ମୁଁ ଟିକେ ଗୋରା ଥାଇକି କଳା ଆସୁଛି, ଭାଇର ବି ମୋର ଟୋଟାଲ ଆସୁନି, ଦେଖିପାରୁଛ ନା? ଲୁଣ ଟିକେ ସ୍ୱାଦ ଅନୁସାରେ ଦେବେ। ଏଇ ନିଅ ତମ ରୁଚି ମସଲା। କାଠ ଚୁଲିରେ ରୋଷେଇ ହଉଛି ଗାଇସ୍। ଚିକେନ ଏମିତି ହବ କହି ହବନି, ଖାଇଲା ବେଳକୁ ଜଣା ପଡିବ।
ଏବେ ପକା, ସେ ତ ନାଗିଗଲାଣି।
କିଛି ହେଇନି, ଯେତେ ଲାଗିବ ତନ୍ଦୁରୀ ଷ୍ଟାଇଲ ହେଇଯିବ ନା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। So happy Merry Christmas to all. So guys, ଆଜି ବଡ଼ ଦିନ ଓଡ଼ିଆରେ, ତ ଆଜି ରାତିରେ ଗୋଟେ ବହୁତ ବଢ଼ିଆ ଭୋଜି ହେବ। ତ ଆମେ ସେଥିପାଇଁ ମାର୍କେଟ ଯାଉଛୁ, ଟିକେ ଦେଖିବୁ କ'ଣ ମିଳିବ, ଚିକେନ୍ ମଟନ୍ କ'ଣ ଆଣିକି ରାତିରେ ବହୁତ ବଢ଼ିଆ ଫିଷ୍ଟଟେ କରିବୁ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ମୋ ଭିଡ଼ିଓ ଲାଇକ୍ କରୁଥିବେ, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଆଉ କାହିଁକିନା ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମୁଁ ଆଗକୁ ପକେଇବି, ମୁଁ ଚାହୁଁନି ଯେ ଆପଣମାନେ ମିସ୍ କର। ସେଇଥିପାଇଁ ନୋଟିଫିକେସନ୍ଟା ଅଲୱେଜ୍ ଅନ୍ କରି ରଖ, ଅଲ୍ କରିଦିଅ। ସୋ ଗାଇଜ୍, ବର୍ତ୍ତମାନ ଯାଉଛୁ ବାସୁଦେବପୁର ଆମ ମାର୍କେଟ। ମାର୍କେଟରୁ ଆମେ କିଛି ଲାଇକ୍ କିଣିକି ଆଣିବୁ ରାସନ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆମ ଗାଁଠୁ ବାସୁଦେବପୁରକୁ ଯିବାର ମୁଖ୍ୟ ରାସ୍ତା। ତ ଆମେ ପ୍ରାୟ ସୋ ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ ବାସୁଦେବପୁର, ଲାଇକ୍ ରାସ୍ତାରେ ଅଛୁ। ଆଗକୁ ଗଲେ ଟିକେ ମାର୍କେଟିଂ କରିବୁ। ତ ବହୁତ ସାରା ଭିଡ଼ିଓ ଗାଇଜ୍ ପକେଇଲେଣି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଆଗକୁ ଦିଅନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ମାର୍କେଟିଂ ସରିଲା। ବର୍ତ୍ତମାନ ଚିକେନଟା ଦେଇଦେବା ହେଲା। ମଟନଟା ଶନିବାର ବୋଧେ ମଟନ ଖାଇବୁନି, ଆଇଁଷ ଖାଇବୁନି, ଚିକେନଟା ଖାଇଦେବା। ନାଇଁ, ଶନିବାର କଣ ମଟନ ଖାଇବୁ ବୋଧେ, କାଲି ଖାଇଦେବା। ଆଉ ବର୍ତ୍ତମାନ ଏଠି ମୁଁ ଚିକେନ ଧୋଇବି, ସେପଟେ ଆମର ଭାଇ ଜଣେ ପିଆଜ କାଟୁଛନ୍ତି, ଦେଖେଇଦେ ବୁଲେଇକି। ସେପଟେ ଆଉ ଜଣେ ଭାଇ ବେଶୀ ହିସାବ କରୁଛନ୍ତି କେତେ କଣ ଖର୍ଚ୍ଚ ହେଲା।
କେତେ କଣ ଖର୍ଚ୍ଚ କଲା?
ଆଉ ଏଠି ଛୁଇଁବି ତ ନା ପାଣି ତୁ ଦବୁ?
ହୁଁ।
ହଁ?
ଶୁଣୁ।
କଣ କରିବୁ? ମାଂସ ତ ଗୋଳା ସରିଲା।
2 ମିନିଟ୍ ହେଇଗଲା ତମର।
ବର୍ତ୍ତମାନ ଅଦା ରସୁଣ ଟିକେ ଗ୍ରାଇଣ୍ଡିଙ୍ଗ କରିଦବା। ଏଇ ଶୁଣୁନା, ଅଦା ରସୁଣ ଟିକେ ଗ୍ରାଇଣ୍ଡିଙ୍ଗ କରିଦବା। ମସଲା ତ ରେଡି, ପିଆଜ ତ କଟା ହେଇଗଲା।
ହଁ, ହେଠି ପୁରା ଗ୍ରାଇଣ୍ଡର ରେଡି।
ତାପରେ ଚୁଲି ପାଖକୁ ଯିବା। ଆଉ ଗ୍ରାଇଣ୍ଡର ରେଡି, ଅଲଗା ଅଲଗା କରିବ, ଅଦା ଅଲଗା, ରସୁଣ ଅଲଗା।
ଗ୍ରାଇଣ୍ଡର ରେଡି। ଆଉ ସବୁ
ତେଲ ପଡ଼ିବ ବର୍ତ୍ତମାନ। ସୋରିଷ ତେଲ ଟିକେ ପକେଇବା। ସୋରିଷ ତେଲଟା ପକେଇଲେ ଚିକେନଟା ମଟନ ଭଳିଆ ଲାଗିବ, ବୁଝିଲୁ?
ତେଲ ସେତିକି ହେଇଯିବ।
ହଁ।
ରାଜୁ, ଏତିକି ଜଷ୍ଟ ଚିନି ଆଣ, ହାଲକି ଆଣ, କଲର
ତେଲ ହଁ। ଚିନି ପକାନା ବେ, ମିଠା ମିଠା
ଚିନି ପକେଇଲେ କଲର ହବ ଏଇଆ।
ଟିକେ ଆଣ, ବେଶୀ ନୁହେଁ।
ତେଲ ହେଇଯିବ ନା?
ହଁ, ହେବି ତେଲ।
ବୋ।
250 ଗ୍ରାମ ନା 200 ଗ୍ରାମ ଏଇଟା?
ଏଇଟା 200 ଗ୍ରାମ।
ଆମର 2.5 କିଲୋ ଚିକେନ ତ 200 ଗ୍ରାମ ହେଇଗଲା। କଣ ବ୍ରାଣ୍ଡଟା କହିଲନି ହେଭି ଏଇ ତେଲଟା ମିଶିଯିବ ନା।
ବାସ୍। ବର୍ତ୍ତମାନ ଡାଲଡା ଆଉ ଗୋଟେ କାଠ ମସଲା ଗୋଟିଏ ଅଛି, ପୁରା ଛାଡ଼ିଦବା, ବୁଝିଲୁ ନା?
ଡାଲଟା।
ଏତେ ଚିନି ପକେଇବି?
ହଁ, ନା ତେଲ
ରହିଥା, ଗରମ ହଉଛି।
ହୁଁ।
ହେଇନି, ଛାଡ଼ା ହେଲା। ଚିନି ଟିକେ ଦେ, ଚିନି ଟିକେ ପକେଇଲେ କଲର ଟିକେ ଆସିବ।
ବେଶୀ ପକେଇବୁନି ବେ, ମିଠା ହେଲା
କଲର ଟିକେ ଆସିବ।
ବେଶୀ ନାହିଁ, ହାଲକି ଏତିକି
ମିଠା।
ହଁ, ଚଳିବ।
ଏତିକିରେ କି ମିଠା ହବ ନା
ହୁଁ।
ନେ। ଯା, ତୁ ପାଣି ବାଲ୍ଟି ଆଣିକି ରେଡି କରିଦେ ନହେଲେ।
ପାଣି ଦି ବାଲ୍ଟି ଆଣିବି। ରେଡି କରୁଛି ପାଣି ଫାଣି।
ହଁ, ଆସିବ ସବୁ।
ହଁ।
ଚିକେନ ଧନିଆ ହେଇଯିବ, ଆଉ ଦି
କଣ ଧନିଆ ପାଉଡର, ଏ ପାଉଡର?
ଏତେ ପାଉଡର କାହିଁକି ସବୁ ହେଇଯିବ।
ନେନି।
ପକାବେ।
ହୁଁ, କେତେ ପଇସା?
ତମର ରଜତ କାଠ ମସଲା ଅଛି ନା ହେଇଯିବ?
ଏଇ ହେଇଯିବ କଣ, ଗରମ ମସଲା ଅଛି ପରା।
ମସଲା ଟିକେ ପଇଲା।
ହୁଁ।
ଓକେ, ଚୁଟି ଫାଟି ପରେ ହେଲମେଟ ପିନ୍ଧି ପଡିବ।
ଛାଡ଼ିବା କଥା ନା।
କିଛି ପିଆଜ ଦେଇଦବ।
ପଳେଇଥିଲା।
ବାସ୍।
ଦେ ମତେ ସେଇଟା ଦେନି, ପ୍ଲେଟଟା ଦେଇଦେ।
ପ୍ଲେଟଟା ନେଇଯା ତୁ, ନେଇକି ଦେଇଦିଅ।
କାକୁଡ଼ି କାଟି ଦଉଛୁ ମୁଁ।
ଗୋଟେ ଗୋଟେ ଖାଲି ମାଲ ଖାଲି ହବ, ତୁ ନେବୁ ଆଣିକି। ବାସ୍, ପିଆଜ ହଉ, ଛାଡ଼।
ହୁଁ। ହଁ।
ଅଦାଟା ଦବା।
ହୁଁ।
ଟିକେ ଅଦା ପକେଇଦବା, ଏତିକି ରଖିଦବା।
ଆଉ ଟିକେ ଦଉନ, ଟିକେ ଦିଅ। ହଁ।
ଅଦାଟା ଦବା ଟିକେ। କିଛି ସମୟ ଅଦା ଗଲା ପରେ ଆମେ ଟିକେ ରସୁଣ, ଆମର ଯୋଉ ଏଇଠି ପେଷ୍ଟ କରି ରଖିଛନ୍ତି, ରସୁଣ ପେଷ୍ଟ ଟିକେ ଦେଇଦବା। ପଜ ମାରିଦେ ନା ତାକୁ ବନ୍ଦ।
ହଁ।
ଟିକେ ରସୁଣ ଦେଇଦବା।
କଣ?
ହାପି ବାର୍ଥଡେ କାହାର ଆଜି? ଖ୍ରୀଷ୍ଟମାସରେ। ହଁ, ସେ କିଏ?
ଏଇ।
ହଉ ହଉ, ଶସ୍ତା ଚାଲୁ।
ବାସ୍, ଥିକନେସଟା ଆଇଲା।
ସେଇଆକୁ ଦେଖାବେ, ସେଇଆକୁ ଦେଖା।
ହୁଁ ହୁଁ।
ଆଉ ଆମର ଅଦା ରସୁଣ ପେଷ୍ଟ ପୁରା ରେଡି ହେଲାଣି। ଏବେ ଟିକେ ଖାଲି ମସଲା ସବୁ ଦେଇଦବା। ଏ ପୁରା ଲଙ୍କା ଦେଇଦବା ନା ଗୋଟେ?
ନା, ବେଶୀ ଦିନ ଲଙ୍କା, କଞ୍ଚା ଲଙ୍କା ଅଛି।
ହଁ, କଞ୍ଚା ଲଙ୍କା ଦେଇ, ଏ କଞ୍ଚା ଲଙ୍କା ଏଇଖିଣା ପକେଇ ମନେ ପକଉଛୁ ନା?
ଏ ଥାଉ, ଦେ ଦେ, ଏତେ ଦେ। ମନେ ପଡୁନାହିଁ, ସେ କାଟିକି ରଖିଥିଲେ ପରା, ଦେଖୁନୁ।
ଥାଉ ଲଙ୍କା ଗୁଣ୍ଡ।
କଟା ହେଇକି ରହିଛି।
ମାରତା ଚଲଉଥା, ମୁଁ ମସଲା ପକେ।
ଏଟା ଲଗେଇଦେଲନି।
ନା, କିଛି ନାହିଁ।
ଏ ଦେଖୁନ କି ମସଲା।
ହଁ, ଏଟା ବା ଆମର ରୁଚିର ଚିକେନ ମସଲା।
ହୁଁ।
ରୁଚି ରୁଚି, ମୋର ଖାଲି ରୁଚି ମସଲା। ଜଇରେ ଥିଲା ନାଟ ବାଟେ।
ଏଇ ନିଅ ତମ ରୁଚି ମସଲା।
ଏଇ ନିଅ ତମ ରୁଚି ମସଲା। ବସ୍, ରଗଡ଼େଇକି ଆଣି ଯାହା ହବ।
ହଉ, କିଛି ମିଶେଇଦବା।
ବାସ୍, ଲାଗୁଛି, ପାଣି ଦବା କିଛି ହବନି।
ଚିକେନ ମସଲା।
ହଁ, ଗରମ ମସଲା ଆଣିଟି ଆମ ଭିତରୁ।
ଏବେ ପକା, ସେ ତ ନାଗିଗଲାଣି।
କିଛି ହେଇନି, ଦେଖ ନା ଯେତେ ଲାଗିବ ତନ୍ଦୁରୀ ଷ୍ଟାଇଲ ହେଇଯିବ ନା।
ଲାଗିବ।
ହୁଁ।
ଗରମ ମସଲା ଆଣିବି।
ହଁ, ଟିକେ ହାତରେ ଯାଇ ଚକିରେ ଆଣ।
ଲଙ୍କାଟା କେତେ ପକେଇବୁ? କଞ୍ଚା ଲଙ୍କା।
ଆଉ ଲଙ୍କା ପଡ଼ିବନି।
କଞ୍ଚା ଲଙ୍କା ପକେଇବୁ।
ପକାଇ ଦିଅ ମ, ଏବେ ପକେଇ ଦଉନ।
ହଁ, ଏବେ ପକେଇଦବା।
ହଁ, ପକେଇ ଦିଅ।
ହଁ, ଭଲ ଲାଗିବ।
ପକେଇ ଦିଅ, କଣ ସିଝିବା।
କାଟିଛୁ ନା?
ହଁ, ସେଇ ବା ରଖିଛି କାଟିକି।
ବେଶୀ ପକାନା, ରାଗ ହେଇଯିବ ପୁରା, ଖାଇପାରିବେନି।
ଆଜ୍ଞା। ହୁଁ ହୁଁ, ବହୁତ ଖାଏ।
ଖାଉଛୁ ନା ତାକୁ?
କାଲି ବୋଉକୁ ମାଗୁଛି କଞ୍ଚା ଲଙ୍କା ଅଛି ଆଣିଦେନି, ଆଉ ଟିକେ ରାଗ ଖାଇବା।
ଆଉ ଏକ୍ସଟ୍ରା ଗୋଟେ କି ରହିଲା ବେ?
କୋରିଆଣ୍ଡର।
ଗୋଳା, ସେ କିଛି ହବନି, ପାଣି ଦେବା ଟିକେ। ଜିରା ଫିରା ଦିଆ ହେଇନି ନା? କିଛି ନାହିଁ, ଗରମ ସେ କିଛି ହବନି ମସଲା। କିଛି ବାସ୍ନା ଆସିବ।
ଆଗରୁ ପାଣି। ଏବେ ଚିକେନଟା ଢାଳିଦବ।
ନା ନା, ଟିକେ ଯାଉ, ଟିକେ କଷିବା। କଞ୍ଚାଟା କୋଉ ନା, ଏବେ ଦେବି ନା।
ଟମାଟୋ ପକେଇଛ ନା କଣ? ଟମାଟୋ ଏବେ ଦବ।
ହଁ, ଏବେ ଦେବି
ଟମାଟୋ ପଡ଼ିଲା।
ଟମାଟୋ ପଇଲା। ଲୁଣ ଟିକେ ଆଣ ଆଉ ଟିକେ। ଲାଷ୍ଟ ଲୁଣ ଟିକେ ସ୍ୱାଦ ଅନୁସାରେ ଦେବେ, ଲୁଣିଆ ଅଲୁଣା ଦେଖିକି ନା କଣ। ଲାଷ୍ଟ କଷି ସାରିଲା ପରେ ଚାଖିବ, ଚାଖିକି ଲୁଣଟା ପକେଇବ। ଆଉ ଏବେ ଆମ ମସଲା ରେଡି, ଚିକେନଟା ଢାଳିଦବା। ଲିଭରଟା ନେଇଯାଇଛ ନା କି?
ଚୁଲିରେ ରୋଷେଇ ହଉଛି ଗାଇସ୍। ଚିକେନ ଏମିତି ହବ କହିବନି, ଖାଇଲା ବେଳେ ଜଣା ପଡିବ। ରୋଷେଇ ସରିଲା ପରେ
ମଟନ।
ମଟନ ଭଳିଆ ଲାଗିବ, ଆମେ ପ୍ରୟାସ କରୁଛୁ, କାରଣ ନାଲି କୁକୁଡ଼ା।
ଛଅ ଖଣ୍ଡ କାଠରେ ମଶାଣି, ଦି ଖଣ୍ଡ କାଠରେ ଚିକେନ।
ଅବଭିୟସଲି ହଁ। ଆଉ ଆମର ଏକ ଗୋଟିଏ କାଠ ପଡିଥିଲା, ଆଉ ଗୋଟିଏ କାଠ, ଛଅ ଖଣ୍ଡ କାଠରେ ମଶାଣି, ଦି ଖଣ୍ଡ କାଠରେ ଚିକେନ। ଭାଇ, ମନେ ରଖିଥିବ। ହାଲକା ପାଣି ଦେବା ନାଇଁ, ହାଲକା ତାକୁ ଟିକେ ଚଲେଇବା, ଘୋଡ଼େଇ ଦେବା।
ଘୋଡ଼େଇବା ପାଇଁ ଜାଗା ନାହିଁ।
ରାଜୁଜୀ ଗଲେ କୁଆଡେ? ହଁ, ଫାଇନାଲ ରୋଷେଇ ସରିଯାଇଛି।
ଖାଇବା ପାଇଁ ଆମେ ଯାଉଛୁ।
ରାଜୁ, ତରକାରୀ କେମିତି ହେଇଛି ଟିକେ ଖାଇକି କହିଲୁ।
ବଢିଆ ବଢିଆ। ଲେମ୍ବୁ କାହିଁ?
ବଢିଆ ହେଇଛି ନା? ଲେମ୍ବୁ ଏଇଠି ଅଛି। ବର୍ତ୍ତମାନ ଫାଇନାଲି ଆମର ତରକାରୀ ପୁରା ମସ୍ତ ହେଇଛି ନା?
ମସ୍ତ ଅଛି। ମସ୍ତ ଅଛି। ଆଜ୍ଞା।
ଓହୋ, ବଢିଆ ହେଇଛି। ପୁରା ତୁ ଖାନ ଭଳିଆ କଥା କହନା। ତ ବାସ୍, ତରକାରୀ ଝୋଳ ଠିକ ଅଛି ନା? ଝୋଳ ଭାତ ପୁରା ରେଡି। ସୋ ଗାଇସ୍, ସରି, ବହୁତ ଲାଇଟରେ ଠିକ ସେ ଆସୁନି, ସେଥିପାଇଁ ମୁଁ ଟିକେ ଗୁରା ଥାଇକି କଳା ଆସୁନି, ସେ ଭାଇର ବି ମୋର ଟୋଟାଲ ଆସୁନି।
ପୁରା ନାଇଁ, ପୁରା।
ଖରା ହେବେନି ଦିନ ଉପରେ ଭାଇର ଗୋଟେ ଭଲ ଭିଡିଓ ବନେଇବି। ତ ଆଶା କରୁଛି ଭିଡିଓ ଭଲ ଲାଗିଥିବ। ଦେଶୀ ଚିକେନ ରାନ୍ଧିଥିଲୁ, ସମସ୍ତେ ଖାଉଛୁ, ଏନ୍ଜୟ ବି ହେଲା। ଏନ୍ଜୟ ହେଲା ନା?
ବଢିଆ ବଢିଆ।
ବଢିଆ ହେଇଛି ନା?
ବଢିଆ।
ନୂଆ ବର୍ଷରେ ଆଉ ଗୋଟେ ଦେଶୀ କୁକୁଡ଼ା ଗୋଟା ପୋଡା କରିବୁ, ଖାଇବା ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। See you next video, bye bye. Till that time, keep watching The Yoga Odia Vlogs. Bye bye କରିଦିଅ।
ବାଏ।
ବାସ୍।